ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ମନରେ ଯେତେ ଦୁଃଖ, କଷ୍ଟ, ବାଧା, ବିଘ୍ନ ଯାହା ବି ଥାଉ ନା କାହିଁକି, ମୁହଁରେ ସବୁବେଳେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେଇଟା ହିଁ ମନକୁ ମୋଟିଭେଟ୍ କରିଥାଏ, ମନକୁ ଚେଞ୍ଜ କରିଥାଏ, ପରିବର୍ତ୍ତନ କରିଥାଏ କିଛି ଦୁଃଖର। ଆଉ ଏଇଠି ଦେଖନ୍ତୁ, ମୋ ଗାଁର, ମାନେ ମୋ ଶାଶୁଘର ଗାଁର କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ବର୍ଷା ଯେହେତୁ ଜାଣି ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁଠି ବି ରହୁଛନ୍ତି, ବର୍ଷା ଏବେ କାଚୁଛି, ପୁରା ନାଦୁଛି ଜୋରଦାରରେ। ଆଉ ବିଲରେ ପାଣି ହେଇଯାଇଛି। ମାନେ ସାପ ଦୁଇଟା, ସାପର ନାଁ ତ ମୁଁ କହିପାରିବିନି, ଜଣା ନାହିଁ। ଆପଣମାନେ ଗେସ୍ କରନ୍ତୁ ଏଇଟା କି ସାପ ହେଇଥିବ। ଆଉ ଗେସ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ସାପ। ଦୟାକରି ମୋ ସହିତ କଥା ହୁଅନ୍ତୁ, କଥା ହେଲେ ହିଁ ମୋତେ ଜାଣିବେ, ମୁଁ ଆପଣମାନଙ୍କୁ ଜାଣିବି। ଆପଣମାନଙ୍କୁ ନେଇକି ମୁଁ ନା ବହୁତ ଥର କହିଛି, ଆଜି ବି କହୁଛି, ମୋ ପରିବାର ଆପଣମାନଙ୍କୁ ନେଇକି, ମୋ ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଯୋଗୁଁ। ଆଉ ଆପଣମାନେ ନଥିଲେ ମୁଁ କିଛି ନୁହେଁ। ତ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି ସାପ ଖେଳରୁ। ଏଇଠି ଦେଖନ୍ତୁ ସାପମାନେ କେମିତି ଡେଉଁଛନ୍ତି। ଆଉ ବ୍ଲଗ୍ଟିକୁ ମୋର ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ସେଦିନ ଇଭିନିଂରେ, ମାନେ ଏଇଟା ହେଉଛି ମଙ୍ଗଳବାର ବ୍ଲଗ୍। ଆମେ ଆସିଥିଲୁ ହଜବେଣ୍ଡଙ୍କର ଜୋତା କିଣିବା ପାଇଁ। ତ ଜୋତା ତ ହେଲାନି ଚଏସ୍, ଜୋତା ଆଉ ଚଷମା ଦେଖିବା ପାଇଁ ଆସିଥିଲୁ, ହେଲାନି। ତ ଆମେ ପଳେଇଥିଲୁ ଲଞ୍ଚରେ, ସରି, ଡିନରରେ। ଆଉ ଏଇଟା ହେଉଛି ତା ପରଦିନ, ମାନେ ବୁଧବାର ବ୍ଲଗ୍। ମୁଁ ପଳେଇ ଆସିଥିଲି ମୋ ପୁରୁଣା ଅଫିସକୁ, ମାନେ ମୁଁ ଯେଉଁଠି ଆଗରୁ କାମ କରୁଥିଲି ସେଠିକି ଆସିଥିଲି ବୁଲିବା ପାଇଁ। ଯେହେତୁ ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଥିଲା, ତ କହିଲି, ମାନେ ଇଚ୍ଛା ହେଲା ଟିକେ ଯାଇକି ବୁଲି ଆସିବା ପାଇଁ। ତ ଯାଇକି ମୁହଁ ମାରି ଦେଇକି ଆସିଥିଲି। ଆଉ ବହୁତ ଦିନ ହେଲା ଯାଇପାରିନଥିଲି, କିଛି କଣ୍ଟାକ୍ଟ ନଥିଲା, ମୁଁ ଯାଇକି ବୁଲି ଆସିଥିଲି। ଆଉ ଏଇଟା ହେଲା ସେଦିନର ଇଭିନିଂର ବ୍ଲଗ୍। ଆମେ ମା ଝିଅ ଦୁଇ ଜଣ ଯାକ ବସିକି ଏନ୍ଜୟ କରୁଥିଲୁ। ବର୍ଷା ହେଉଥିଲା ଆଉ ପିହୁ ତାର ପେଣ୍ଟିଂରେ ବିଜି ଥିଲା, ଆଉ ମୁଁ ତା ପାଖରେ ବସିକି ତା ପେଣ୍ଟିଂକୁ ଦେଖିକି ଏନ୍ଜୟ କରୁଥିଲି।
ହେଇଗଲାଣି ବା, କିନ୍ତୁ ବହୁତ ଗନ୍ଧିଆ।
ହବ ଧୀରେ ଧୀରେ ଆଉ। ଆଉ ଏଇଟା ହେଲା ସେଦିନ ରାତିର ବ୍ଲଗ୍। ତ ମୁଁ ରୋଷେଇ କରୁଛି। ତ ରୋଷେଇରେ ହେଉଛି ବୁଟ ଡାଲି ତରକାରୀ। ସେଥିରେ ବିନ୍ ପକେଇଛି, କଖାରୁ ପକେଇଛି, ଭଣ୍ଡା ପକେଇଛି, ଆଉ ହଁ, ବାସ୍ ସେତିକି ପକେଇଛି, ଆଳୁ ପକେଇଛି।
କାଢୁନୁ।
ଆଉ ଏପଟେ ବସିଛି କୁନ୍ଦୁଡ଼ି ଆଳୁ ଭଜା ବସିଛି। ତ ଭଜା କରୁଛି, ଭାତ କରିଦେବି ଆଉ ତରକାରୀ କରିଦେବି। ହଜବେଣ୍ଡ ଆଜି ଯେହେତୁ ବୁଧବାର, ତ ବୁଧବାର ଦିନ ମୋତେ ମନା କରାହେଇଛି ଆକ୍ଚୁଆଲି ନନଭେଜ୍ ଖାଇବା ପାଇଁ, ପ୍ଲସ୍ ମାନେ ଅରୁଆ, ବିନା ପିଆଜ ରସୁଣ ଖାଇବା ପାଇଁ। ତ ଅରୁଆ ଭାତ ହେଇଛି, ବାକି ଏଇସବୁ ହେଇଛି। ୟାକୁ ଆପଣ ଗରମ ଗରମ କରିକି ଖାଇବେ ଏଇଭଳି ପାଗରେ ଆଉ ଶୀତ ଦିନରେ, ଉଫ୍, ମସ୍ତ ଲାଗିବ ପୁରା। ପାଟିରୁ ମୋର ଏବେ ବି ପାଣି ବାହାରି ଆସୁଛି, ମାନେ ଭାବିଲା ବେଳକୁ ଆଉ ଦେଖିଲା ବେଳକୁ। ଦେଖନ୍ତୁ, ବୁଟ ଡାଲି ମୋର ପ୍ରିପେୟାର ହେଇଯାଇଛି। ଦେଖିଲା ବେଳକୁ ବି ମୋତେ ଇଚ୍ଛା ହେଉଛି ଖାଲି ଗରମ ଗରମ ବସିକି ଭାତରେ ଟିକେ ଘିଅ ପକେଇ ଦେଇକି। କେଉଁମାନଙ୍କୁ ଭାତରେ ଘିଅ ପକେଇ ଖାଇବାକୁ ଭଲ ଲାଗେ, ଭାତରେ ଦହି ପକେଇ ଖାଇବାକୁ ଭଲ ଲାଗେ, ଭାତରେ କ୍ଷୀର ପକେଇ ଖାଇବାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଦେଖନ୍ତୁ, ଭଜା ହେଇଗଲାଣି, ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଆଉ ବସି ପାରିଲିନି ମୋର କାମ ନ ସରିବା ଯାଏଁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ବସି ରହେନି କାମ ନ ସରିବା ଯାଏଁ। ତ ଏଠି ରୋଷେଇବାସ ସବୁ ସରିଯାଇଛି, ମଜାମଜି ବି କରିଦେଉଛି, ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି ମୋର ସରିଗଲାଣି ଅଲମୋଷ୍ଟ।
ହଁ, କେତେ ସ୍ପିଡରେ ତୁ ମାଜି ଦଉଛୁ।
ଆଉ ଏଠି ଦେଖନ୍ତୁ, ମୁଁ ବିରିୟାନୀ, ଭେଜ୍ ବିରିୟାନୀ ପ୍ରିପେୟାର କରୁଛି। ଏଇଟା ହେଉଛି ଗୁରୁବାର ରାତିର ବ୍ଲଗ୍। ବିରିୟାନୀ ପ୍ରିପେୟାର କରୁଛି। ଆଉ ସେଦିନ ମୋ ଝିଆରୀ ଆସିବାର ଥିଲା ସନ୍ଧ୍ୟାବେଳେ। ମୁଁ କହିଲି ହଜବେଣ୍ଡ, ସେ ବସି ଭେଜ୍ ବିରିୟାନୀ କରିଦେବି ଆଉ କଚୁମ୍ବର କରିଦେବି, ବାସ୍ ସରିଲା। ସେଥିରେ ମୁଁ ବିନ୍ ପକେଇଥିଲି, ଗାଜର ପକେଇଥିଲି, କାଜୁ, କିସମିସ୍ ଆଉ ପନିର ଟିକେ ଥିଲା ପକେଇଥିଲି, ଆଳୁ ଟିକେ ଭାଜିକି ପକେଇଥିଲି। ଏସବୁକୁ ଭାଜି ଦେଇଥିଲି। ତାପରେ ତେଲରେ ଦେଇ ଦେଇଥିଲି ଗୋଲମରିଚ, ତାପରେ ଲବଙ୍ଗ, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ। ତାପରେ ସେଇଟା ଭାଜି ହେଇଗଲା ପରେ ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଥିଲି। ଡ୍ରାଏ ଫ୍ରୁଟ୍ସ ଟିକେ ଭାଜି ହେଇଗଲା ପରେ ଭାତ ଆଗରୁ କରିଦେଇଥିଲି, କରିକି ଛାଣିକି ରଖିଦେଇଥିଲି। ତାପରେ ପରିବାକୁ ପକେଇଦେଲି, ଯେତିକି ମୁଁ ଭେଜିଟେବୁଲ୍ସ କାଟିଥିଲି ତାକୁ ପକେଇ ଭାଜିଦେଲି। ତାପରେ ବିରିୟାନୀ ରାଇସ୍କୁ ପକେଇ ତାକୁ ଟିକେ ଗୋଳେଇ ଦେଲି, ବିରିୟାନୀ ମସଲା ଆଉ ଲୁଣ ଟିକେ ପକେଇଦେଲି, ବାସ୍ ହେଇଗଲା ମୋର ଲୁଣ, ହଁ, ପ୍ରିପେୟାର ହେଇଗଲା ମୋର ବିରିୟାନୀ। ଆଉ ଏଇଠି ବସିକି ମୁଁ ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୁଁ ବସି ବିରିୟାନୀ ଏନ୍ଜୟ କରୁଛି। ଆଉ ଟିକେ ଝିଆରୀ ବସିଛି, ମୋବାଇଲ ଟିପା ଟିପିରେ ବ୍ୟସ୍ତ ଅଛି। ଆଉ ଏଇଟା ହେଲା ତା ପରର ବ୍ଲଗ୍। ଯେହେତୁ ମୋ ଦେହ ଭଲ ନଥିଲା, ବ୍ଲଗ୍ ସବୁ ରେଡ଼ି କରିକି ରଖିଥିଲି, ଛାଡ଼ି ପାରୁନଥିଲି। ତ ସବୁର ବ୍ଲଗ୍ କିଛି କିଛିଟା କିଛି କିଛିଟା କରିକି ମୁଁ ପଠେଇଛି। ଆଉ ଏଇଟା ହେଲା ଶୁକ୍ରବାରର ବ୍ଲଗ୍, ସକାଳର ମର୍ଣ୍ଣିଂ ଟାଇମ୍ର, ମର୍ଣ୍ଣିଂ ମାନେ ଭୋର 4ଟା 4:30 ବ୍ଲଗ୍। ଛତୁ ତରକାରୀ ମୁଁ କରୁଛି। ଛତୁ ତରକାରୀ ଏଇଠି ଦେଖନ୍ତୁ, ଗୋଟା ଧନିଆ ପେଷ୍ଟରେ ମୁଁ ଗୋଟା ଧନିଆ ଆଉ ଗୋଟା ଜିରା, ଗୋଟା ମେଥି, ରସୁଣ, ଅଦା, ଲଙ୍କା, ଶୁଖିଲା ଲଙ୍କା ସବୁ ବାଟିବି, କୁନ୍ଦୁରି ଆଳୁ ଭଜା କରିବି। ଏପଟେ ଭାଜୁଛି ଆମର ଛତୁ ଆଉ ଆଳୁକୁ। ଭାଜି ହେଇଗଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଗ ତେଲ ଦେଇଦେବି, ପିଆଜ ଦେଇ ସାରିଲା ପରେ ତାପରେ ଟମାଟୋ ପକାଇଦେବି। ଟମାଟୋ ଟିକେ ମାନେ ଭାଜି ହେଇଗଲା ପରେ ମସଲାକୁ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ମୋ ଭଜା ପିଆଜ ରେଡ଼ି ହେଇଗଲାଣି, ମସଲା ପକାଇଦେବି। ମସଲା ପକାଇ ସାରିଲା ପରେ, ମସଲା ଟିକେ କଷି ହେଇସାରିଲା ପରେ, ଯେହେତୁ ଏଇଟା ଛତୁ ତରକାରୀ, ତ ଟିକେ ଆଇଁଷ ଭଳିଆ ଟିକେ ବାସିବା ନିହାତି ଦରକାର। ତ ସେଥିପାଇଁ ଚିକେନ୍ ମସଲା ମୁଁ ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ। ତ ତାପରେ ମୁଁ ଜିରା ମସଲା ଆଉ ଆମର ଧନିଆ ମସଲା ଟିକେ ପକାଇ ଦେଇଥିଲି। ଯେହେତୁ ଆଗରୁ ମୁଁ ବାଟିଛି, ତ ସେଥିପାଇଁ ଜଷ୍ଟ ଟିକେ ପକାଇଥିଲି। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଥିଲି, ମେଥି ପତ୍ର ଟିକେ ଦେଇ ଦେଇଥିଲି। ଆକୁ ବସ୍ ଗୋଳେଇ ଗାଳେଇ ଗୋଳେଇ ଗାଳେଇ ଟିକେ ପାଣି ଦେଇଦେଇ, ପାଣି ଦେଇଦେଇ, ପାଣି ଦେଇଦେଇ, ମସଲା ଟିକେ ଯେତେବେଳେ ତେଲ ମୋର ବାହାରି ଆସିବ, ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ କହେ ମସଲାରୁ ତେଲ ବାହାରିଲା ମାନେ ଆପଣମାନେ ଜାଣିବେ ମସଲା କଷି ହେଇଗଲା। ତାପରେ ମୁଁ ପକାଇ ଦେଇଥିବି ସେଠି ଛତୁ ଆଉ ଆଳୁକୁ ମୋର ପକାଇ ଦେଇଥିଲି। ତାପରେ ଜଷ୍ଟ ମୁଁ ଆପଣ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହିଁବେ, ଗ୍ରେଭି ରଖିକି ଆପଣ ଆରାମସେ ଗରମା ଗରମ ସର୍ଭ କରିପାରିବେ ଛତୁ ତରକାରୀ।
କୋଇଲିର ମିଠା ସ୍ୱର ଶୁଭେ ଆଜି ବାର ବାର, ଫୁଲରୁ ପତର ଯାଏ ସବୁ ରଙ୍ଗ ଝର ଝର, ମାଟିର ଏ ବାସ୍ନା ଭାରି ମନ କରି ଚୋରି ଚୋରି ଛିଟା ଛିଟା ପ୍ରଜାପତି ଡାକିନିଏ ହାତ ଧରି। ଗୁନ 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 ଗୀତ ଗାଇ ଝୁନ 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 ଝୁମି ଯାଇ, ଝୁନ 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 ଛୁଇଁ ଯାଏ ଝରଣା ପାଣି, ପାହାଡ଼ ସେ ପାଖେ ଶୁଭେ ଧୁନ ମାଦଲା ବାଜେ ଦମ୍ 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 ଦମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍।
ପିହୁର ଟିଫିନ୍ ପ୍ରିପାରେସନ୍ରେ ତାର ମାନେ ଟିଫିନ୍ ଫରମାଇଶ ଥିଲା ସ୍ୟାଣ୍ଡୱିଚ୍, ମାନେ ବ୍ରେଡ଼୍ ନେବ, ବ୍ରେଡ଼୍ ଆଇଟମ୍ ଖାଲି। ସେ କହିଲା ବ୍ରେଡ଼୍ ନେବ। ମୁଁ କହିଲି ଖାଲି ବ୍ରେଡ଼୍ କ'ଣ ନେବୁ, ମୁଁ ଗୋଟେ ବଢ଼ିଆ ଆଇଟମ୍ ଗୋଟେ କରିନେ ବ୍ରେଡ଼୍ର, ସେ ନେଇଯିବୁ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏଠି ବ୍ରେଡ଼୍କୁ ଜଷ୍ଟ ଟିକେ ତେଲ ପକାଇ ଚାରିଟା ବ୍ରେଡ଼୍କୁ ଭାଜି ନେଇଛି। ତାପରେ ଦୁଇଟା ବ୍ରେଡ଼୍କୁ ଜଏନ୍ କରିବି। କେମିତି ଜଏନ୍ କରିବି ଦେଖନ୍ତୁ। ଗୋଟେ ବ୍ରେଡ଼୍ ଉପରେ ଟିକେ କିଛି ସେଜୱାନ୍ ଚଟଣି ଦେଇଦେଲି। ତାପରେ ଆଉ ଗୋଟେ ବ୍ରେଡ଼୍ ଉପରେ ସେଜୱାନ୍ ଚଟଣି ଦେଇକି ତାକୁ ଜଷ୍ଟ କାଚ ପକାଇଦେଲି। ଆଉ ଏମିତି ମାନେ 2 ମିନିଟ୍ରେ ଝଟପଟ ଆପଣଙ୍କର ଛୁଆଙ୍କର ଟିଫିନ୍ ବି ରେଡ଼ି ହେଇଯାଉଛି। ଆପଣମାନେ ଚାହିଁଲେ ଆକୁ ସେଜୱାନ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବି କହିପାରିବେ, ଆର ନାଁ ଦେଇପାରିବେ। ଆଉ ଥରେ କରିକି ପିଲାମାନଙ୍କୁ ଦିଅନ୍ତୁ, ବିଲିଭ୍ କରିବେନି, ସେଦିନ ମୁଁ ପିହୁକୁ ଦେଇଥିଲି। ପିହୁ କେବେ ବି ଟିଫିନ୍ ଶେଷ କରିକି ଆଣେନି, ସବୁବେଳେ କିଛି ନା କିଛି ତା'ର ଟିଫିନ୍ ରହିଥାଏ। ଆଉ ବିଲିଭ୍ କରିବେନି, ତା ଟିଫିନ୍ ଚାରିଟା ଯାକ ବ୍ରେଡ଼୍ ସେ ପୁରା ଫିନିଶ୍ କରିକି ଆଣିଥିଲା। ଆଉ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏହାକୁ ଥରେ କରିକି ଦିଅନ୍ତୁ, ଦେଖନ୍ତୁ ୟାର ରେଜଲ୍ଟ।
ଅମାନିଆ ପବନରେ ଚୁନି ଉଡ଼େ ଧୀରେ ଧୀରେ ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ଅବୁଝାଇ
ଅଫିସରେ ମୋର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ମୁଁ ଆଣିଛି ଫ୍ରାଏ ରାଇସ୍। ମୋ ପାଇଁ ଟିକେ ରୁଷଥିଲା, କାଲିର ବଳିଥିଲା, ତ ଭେଜ୍ ବିରିୟାନୀ ଥିଲା, ତ ତାକୁ ଟିକେ ଆଣିଛି ଛତୁ ତରକାରୀ ଆଉ
ଛିଟା ଛିଟା ପ୍ରଜାପତି ଡାକିନି ହାତ ଧରି, ଗୁନଗୁନ ଗୀତ ଗାଇ ଝୁନ୍ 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 ଝୁମି ଯାଇ, ଝୁନ୍ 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 ଛୁଇଁ ଯାଇ ଝରଣା ପାଣି। ପାହାଡ଼ ସେ ପାଖେ ଶୁଭେ ଢୋଲ ମାଦଲା, ବାଜେ ଦମ୍ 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 ଦମ୍। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଇ ଶିହରଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଇ ଶିହରଇ ତନୁ ମନ।
କେମିତି ହେଇଛି?
ଅଭିମାନିନୀ।
ଆଉ ଏଇଟା ରହିଲା ମୋର। ମୁଭି ଦେଖିକି ଏବେ ହେଇଛି 5ଟା। ମୁଭି ଦେଖିକି ଆମେ ଖାଇବା, ମାନେ ଇପି ମ୍ୟାଗି ଏନ୍ଜୟ କରିବା। ନାଇଁ, ଟେଷ୍ଟି ନା?
ଆଉ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ଶନିବାର ମର୍ଣ୍ଣିଂ ଟାଇମ୍ର ବ୍ଲଗ୍। ମୁଁ ଏଠି ପରଟା ବନେଇ ନେଇଛି, ଡାଲି ବି ସିଝି ଯାଇଛି।